ଆସନ୍ତାକାଲି ସଂକ୍ରାନ୍ତି ଏବଂ ଏକାଦଶୀ ଏବଂ ଏହି ଅବସରରେ ଆଜି ମଧ୍ୟରାତ୍ରିରୁ ଆମେ ଦେଖିବାକୁ ପାଉଛେ ପୁରୀରେ କେମିତି ପ୍ରବଳ ଭିଡ଼ର ଚିତ୍ର। ଏ ଦୃଶ୍ୟ ଆପଣ ଦେଖନ୍ତି କନକ ନ୍ୟୁଜ୍ରେ ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଏହି ଅବସରରେ ଅର୍ଥାତ୍ ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ଏକାଦଶୀ ରହିଛି ଏବଂ ପ୍ରବଳ ଭିଡ଼, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେମିତି ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଛେ ହେଉଛି ପୁରୀର ଚିତ୍ର। ଏବଂ ସୋରିଷ ପକାଇବା ପାଇଁ ଏଠି ଜାଗା ନାହିଁ ଯେଉଁ କଥା କୁହାଯାଇଥାଏ, ସେଇଭଳି ଚିତ୍ର ଏ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଜନସମୁଦ୍ର ପାଲଟିଛି ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡ। ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଏଭଳି ଭିଡ଼, ଏଭଳି ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛେ। ଆଜି ରାତିରୁ ହିଁ ଭିଡ଼ ପରିଲକ୍ଷିତ ହୋଇଛି। ପୁରୀରେ ଏମିତି ବର୍ଷ ତମାମ ଭିଡ଼ ହୋଇଥାଏ, କିନ୍ତୁ ଯେତେବେଳେ ସଂକ୍ରାନ୍ତିର କଥା ଆସେ, ଯେତେବେଳେ ଏକାଦଶୀର କଥା ଆସେ, ସେତେବେଳେ କିଛି ଏଭଳି ଭାବରେ ଭିଡ଼ ଆମେ ଦେଖିବାକୁ ପାଉଥାଉ। ଏବଂ ଇଏ କନକ ନ୍ୟୁଜ୍ରେ ଆପଣ ଦେଖନ୍ତି କିଭଳି ଭାବରେ ପୁରୀରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଇଏ ପୁରୀ ଶ୍ରୀମନ୍ଦିରର ଚିତ୍ର, ଯେଉଁଠି ପ୍ରବଳ ଭିଡ଼ ଜମିଛି ଏବଂ ପାଦ ରଖିବାକୁ ଏଠି ଜାଗା ନାହିଁ, ଖଚାଖଚ ଭିଡ଼। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କେମିତି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଥିପାଇଁ ଆଜି ରାତିରୁ ହିଁ ଏ ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଛେ ପୁରୀରେ। ପୁରୀ ବଡ଼ଦାଣ୍ଡ ଗୋଟିଏ ପ୍ରକାର ଜନସମୁଦ୍ର ବର୍ତ୍ତମାନ ସମୟରେ ପାଲଟି ଯାଇଛି। ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ସମର୍ପିତ ଭାବରେ ଭିଡ଼ ଲଗାଇଛନ୍ତି ପୁରୀ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ପ୍ରବଳ ଭକ୍ତଙ୍କ ଭିଡ଼ ଆମେ ଦେଖିବାକୁ ପାଉଛୁ। ଆସନ୍ତାକାଲି ସଂକ୍ରାନ୍ତି ରହିଛି ଏବଂ ଏକାଦଶୀ ରହିଛି। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାତିରୁ ପ୍ରବଳ ଭିଡ଼ ଲାଗି ରହିଛି ଶ୍ରୀମନ୍ଦିରରେ। ଆସନ୍ତାକାଲି ସଂକ୍ରାନ୍ତି ଏବଂ ଏକାଦଶୀ ଏବଂ ଏହି ଅବସରରେ ଆଜି ମଧ୍ୟରାତ୍ରିରୁ ଆମେ ଦେଖିବାକୁ ପାଉଛେ ପୁରୀରେ କେମିତି ପ୍ରବଳ ଭିଡ଼ର ଚିତ୍ର। ଏ ଦୃଶ୍ୟ ଆପଣ ଦେଖନ୍ତି କନକ ନ୍ୟୁଜ୍ରେ ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଏହି ଅବସରରେ ଅର୍ଥାତ୍ ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ଏକାଦଶୀ ରହିଛି ଏବଂ ପ୍ରବଳ ଭିଡ଼, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ କେମିତି ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଛେ ହେଉଛି ପୁରୀର ଚିତ୍ର। ଏବଂ ସୋରିଷ ପକାଇବା ପାଇଁ ଏଠି ଜାଗା ନାହିଁ ଯେଉଁ କଥା କୁହାଯାଇଥାଏ, ସେଇଭଳି ଚିତ୍ର ଏ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଜନସମୁଦ୍ର ପାଲଟିଛି ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡ। ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଏଭଳି ଭିଡ଼, ଏଭଳି ଖଚାଖଚ ଭିଡ଼ ଆମେ ଦେଖିବାକୁ ପାଉଛେ। ଆଜି ରାତିରୁ ହିଁ ଭିଡ଼ ପରିଲକ୍ଷିତ ହୋଇଛି। ପୁରୀରେ ଏମିତି ବର୍ଷ ତମାମ ଭିଡ଼ ହୋଇଥାଏ, କିନ୍ତୁ ଯେତେବେଳେ ସଂକ୍ରାନ୍ତିର କଥା ଆସେ, ଯେତେବେଳେ ଏକାଦଶୀର କଥା ଆସେ, ସେତେବେଳେ କିଛି ଏଭଳି ଭାବରେ ଭିଡ଼ ଆମେ ଦେଖିବାକୁ ପାଉଥାଉ। ଏବଂ ଇଏ କନକ ନ୍ୟୁଜ୍ରେ ଆପଣ ଦେଖନ୍ତି କିଭଳି ଭାବରେ ପୁରୀରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଏବଂ ଇଏ ପୁରୀ ଶ୍ରୀମନ୍ଦିରର ଚିତ୍ର, ଯେଉଁଠି ପ୍ରବଳ ଭିଡ଼ ଜମିଛି ଏବଂ ପାଦ ରଖିବାକୁ ଏଠି ଜାଗା ନାହିଁ, ଖଚାଖଚ ଭିଡ଼। ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ କେମିତି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଥିପାଇଁ ଆଜି ରାତିରୁ ହିଁ ଏ ପ୍ରବଳ ଭିଡ଼ ଆମେ ଦେଖିବାକୁ ପାଉଛେ ପୁରୀରେ। ପୁରୀ ବଡ଼ଦାଣ୍ଡ ଗୋଟିଏ ପ୍ରକାର ଜନସମୁଦ୍ର ବର୍ତ୍ତମାନ ସମୟରେ ପାଲଟି ଯାଇଛି। ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ସମର୍ପିତ ଭାବରେ ଭିଡ଼ ଲଗାଇଛନ୍ତି ପୁରୀ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିରରେ ବର୍ତ୍ତମାନ ସମୟରେ ପ୍ରବଳ ଭକ୍ତଙ୍କ ଭିଡ଼ ଆମେ ଦେଖିବାକୁ ପାଉଛୁ। ଆସନ୍ତାକାଲି ସଂକ୍ରାନ୍ତି ରହିଛି ଏବଂ ଏକାଦଶୀ ରହିଛି। ଏହି ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାତିରୁ ପ୍ରବଳ ଭିଡ଼ ଲାଗି ରହିଛି ଶ୍ରୀମନ୍ଦିରରେ।